ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଯେ ବହୁତ ଇମ୍ପୋର୍ଟାଣ୍ଟ ANM ଆଉ GNM related ଭିଡ଼ିଓଟିଏ। ତ ଆପଣଙ୍କ ମଧ୍ୟରୁ ବହୁତ ସାଙ୍ଗମାନେ ମୋତେ ପଚାରୁଥିଲେ କି 2019ରେ ANM ଆଉ GNM ପାଇଁ କେବେଠୁ ଆପ୍ଲାଏ ଷ୍ଟାର୍ଟ ହେବ। ତ ତାହାର ନୋଟିସ୍ ଆସିଯାଇଛି। ଫୁଲ୍ ନୋଟିଫିକେସନ୍ ଆସିନି, ବଟ୍ ଏଥିରେ ନୋଟିସ୍ ଯାହା ରହିଛି, ତ ସେଇ ନୋଟିସ୍ ମାଧ୍ୟମରେ ଜଣାଇ ଦିଆଯାଇଛି ଯେ 10 ସେପ୍ଟେମ୍ବରରୁ ଆପ୍ଲାଏ ଷ୍ଟାର୍ଟ ହେଇଯିବ ANM, GNM ଆଉ BSc nursing ପାଇଁ। ଓକେ, ତ ସେଇ ବିଷୟରେ ମୁଁ ଡିଟେଲ୍ସରେ କହିବା ପାଇଁ ଯାଉଛି ଆପଣମାନଙ୍କୁ। ତ ସେଥିପାଇଁ ଏଇ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ତାକୁ ବି କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତ ଆପଣମାନେ ଆମ ଅଫିସିଆଲ୍ ୱେବସାଇଟ୍କୁ ଆସିକି ସେଥିରେ କିଛି କ୍ୱେଶ୍ଚିନ୍ ଆନ୍ସର୍ PDF file ବି ଆପଣ ଡାଉନଲୋଡ଼୍ କରିପାରିବେ କିଛି ସ୍ପେସିଫିକ୍ ସବଜେକ୍ଟରେ। ତ ଏଗୁଡ଼ା ସବୁ ଦିଆହେଇଛି ସବଜେକ୍ଟ, ଦେଖି ନିଅନ୍ତୁ ଆପଣମାନେ। ତ ଏଥିରେ କ୍ଲିକ୍ କରି ତାହା ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ନୋଟିସଟା ଆସିଛି ଡିରେକ୍ଟୋରେଟ୍ ଅଫ୍ ନର୍ସିଂ ଓଡ଼ିଶା ତରଫରୁ। ତ ଏଥିରେ କ'ଣ ରହିଛି, ଆମେ ଟିକେ ତାହା ଦେଖିନେବା। ଓକେ, ଦେଖନ୍ତୁ, ନର୍ସିଂର ତିନୋଟି କୋର୍ସ ରହିଛି, ANM, GNM ଆଉ ଗୋଟେ ହେଲା ବେସିକ୍ BSc nursing. ପ୍ରଥମେ ଆସୁଛି ବେସିକ୍ BSc nursing. ଦେଖନ୍ତୁ, ଯେଉଁ ପିଲାମାନେ BSc ବା +3 ସାଇନ୍ସ ପରେ ବେସିକ୍ BSc nursing କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ। ଓକେ, ତା ସହିତ ରହିଛି GNM, ANM। ଏମାନେ ଦେଖନ୍ତୁ ବା ଏଇସବୁ କୋର୍ସ ପାଇଁ +2 ପିଲାମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଅଫିସିଆଲ ଯେଉଁଟାକି ପ୍ରସ୍ପେକ୍ଟସ୍ ବା ନୋଟିଫିକେସନ୍ 10/9/2019ରେ ତାହା ଆଭେଲେବଲ୍ ହେଇଯିବ। ଅଫିସିଆଲ ୱେବସାଇଟ୍ରେ ଆପଣମାନେ ପାଇପାରିବେ। ଓକେ, ଇଏ ତାର ଅଫିସିଆଲ ୱେବସାଇଟ୍, ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ। ତା ସହିତ ଦେଖନ୍ତୁ, ଆଉ ଗୋଟେ ଏଥିରେ କ'ଣ କୁହାଯାଇଛି, available of online application form, ମାନେ ଆପ୍ଲାଏ 10/9/2019ରୁ ଷ୍ଟାର୍ଟ ହେଇଯିବ ଆପଣମାନଙ୍କ ପାଇଁ, ସେପ୍ଟେମ୍ବର 10ରୁ। ଓକେ, ବୋଥ୍ ମାନେ BSc nursing ପାଇଁ ବି, ତା ସହିତ ଏଥିରେ GNM, ANM ପାଇଁ ବି ସେଇ 10/9/2019ରୁ ଷ୍ଟାର୍ଟ ହେଇଯିବ। ଆଉ ତାହାର ଯାହା ବି ଆପ୍ଲିକେସନ୍ ଫର୍ମ ରହିଛି ବା ତାହାର ଯାହା ପେମେଣ୍ଟ ରହିଛି, ଓକେ, ତ ସେଇଟା ଲାଷ୍ଟ ଡେଟ୍ କେବେ ଦେଖନ୍ତୁ, 26/9/2019। ଓକେ, ତ ଏଇ ଡେଟ୍ ଭିତରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ ଆଉ ଫି ପେମେଣ୍ଟ କରିବା ପାଇଁ ବି ପଡ଼ିବ। ତା ସହିତ ଦେଖନ୍ତୁ, ପୂର୍ବ ବର୍ଷ 2018ରେ ପିଲାମାନେ ଯେଉଁ ଆପ୍ଲାଏ କରିଥିଲେ, ତ କେତେ ପିଲା ଆପ୍ଲାଏ କରିଥିଲେ କିମ୍ବା କେତେ ପିଲା ସିଲେକ୍ଟେଡ଼ ହେଇଥିଲେ, ଓକେ, ତ ସେ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଆମ ଅଫିସିଆଲ ୱେବସାଇଟ୍କୁ ଆସିକି ଏଥିରେ ଦେଖିପାରିବେ। ଓକେ, ତ ଏଇ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ସେଥିରେ କ୍ଲିକ୍ କରି ଆପଣ ତାହା ଦେଖିପାରିବେ। ଓକେ, ଏସବୁ ନୋଟିଫିକେସନ୍ 2018ର ଆଉ 2019ରେ ଯେଉଁ ଆସିବ 10 ସେପ୍ଟେମ୍ବରର, ମୁଁ ଏଥିରେ ଲିଙ୍କ୍ ଦେଇଦେବି। ଏଥିରେ କ୍ଲିକ୍ କରି ଆପଣମାନେ ତାହା ଏ ବର୍ଷ ପାଇଁ ବି ଚେକ୍ କରିପାରିବେ। ଓକେ, ଏଲିଜିବିଲିଟି କେମିତି କ'ଣ ରହିଛି ଏସବୁ ଦେଖନ୍ତୁ। କମନ୍ ମେରିଟ୍ ଲିଷ୍ଟ, କେତେ ପିଲା ଏଥିରେ ଆପ୍ଲାଏ କରିଥିଲେ, ତାହା ବି ଏଥିରେ 2018ରେ ଆପଣ ତାହା କ୍ଲିକ୍ କରି ଦେଖିପାରିବେ। ଫାଇନାଲ୍ ମେରିଟ୍ ଲିଷ୍ଟ ବି ଆପଣ ଦେଖିପାରିବେ, କେଉଁ କେଉଁ ପିଲାମାନେ ସବୁ କେତେ ମାର୍କ ରଖିଥିଲେ, ତ ସେମାନେ ସିଲେକ୍ସନ୍ ହେଇଛନ୍ତି, ତ ଏଥିରେ କ୍ଲିକ୍ କରିକି ତାହା ଆପଣମାନେ ଦେଖିପାରିବେ। ଓକେ, ତା ସହିତ ଏଇ ନୋଟିସ୍ଟି ଯଦି ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଓକେ, ଏଇ ନୋଟିସ୍ଟିକୁ, ତ ତାହାର ବି ମୁଁ ଲିଙ୍କ୍ ଦେଇଦେଇଛି ଆପଣମାନଙ୍କୁ। ଦେଖିପାରୁଥିବେ, ଏଥିରେ ଏଇ ନୋଟିସ୍ ଏଥିରେ ରହିଛି ଲିଙ୍କ୍। ଓକେ, ତ ଏଥିରେ କ୍ଲିକ୍ କରିକି ତାହା ବି ଆପଣ ଡାଉନଲୋଡ଼୍ କରିକି ଚେକ୍ କରି ବି ପାରିବେ। ତ ଏହା ସହିତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଛି, ତ ତାହା ବି ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇ ଗୋଟେ ପେଜ୍ରେ ଆପଣ ତାହା ପାଇପାରିବେ। ଓକେ, ଏଇ ୱେବସାଇଟ୍କୁ ଆସି ଆପଣ ତାହା ଦେଖି ନିଅନ୍ତୁ, ଆମ ଅଫିସିଆଲ ୱେବସାଇଟ୍। ତ ଏହା ହିଁ ଥିଲା ବାସ୍ ଆପଣଙ୍କ ପାଇଁ ଭିଡ଼ିଓଟି। ଆପଣ ଯଦି କୌଣସି ଅନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଏଥିରେ ଡିଫରେଣ୍ଟ ସବଜେକ୍ଟର ସବୁ ରହିଛି। ତ ଏଥିରେ କ୍ଲିକ୍ କରି ଆପଣମାନେ ଏକ୍ସପେକ୍ଟେଡ଼ କିଛି କ୍ୱେଶ୍ଚନ୍ ଆନ୍ସର୍ ବା କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଆନ୍ସର୍ ଡାଉନଲୋଡ଼୍ କରିପାରିବେ PDF file ମାଧ୍ୟମରେ। ଓକେ, ଯେଉଁଠିକି ଫ୍ରି ଅଫ୍ କଷ୍ଟ ରହିଛି, ତ ପ୍ରାକ୍ଟିସ୍ ବି କରିପାରିବେ। ତ ଏହା ହିଁ ଥିଲା ଭିଡ଼ିଓଟି। ଆମ ସହିତ ଏମିତି ଜଡ଼ିତ ରୁହନ୍ତୁ। ଯେବେ ବି ଆସିବ ନୋଟିଫିକେସନ୍ କୌଣସି ଜବ୍ କିମ୍ବା ଏକ୍ଜାମ୍ର, ତ ମୁଁ ଆପଣଙ୍କୁ ଜଣାଇଦେବି। ଓକେ, ତ ସେଥି ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। Thank you for watching.